ଆମର ପ୍ୟାକିଂ ଷ୍ଟାର୍ଟ। ତ ଏଇଭଳି ଭାବରେ ଆମର ଡ୍ରେସ୍ ସବୁ ପ୍ୟାକ୍ ହେଇଛି। ତ କିଛିଟା ଏଥରକ କିଛିଟା ନୂଆ ଜିନିଷ ଯାଉଛି, ଯେଉଁ ଆପଣମାନଙ୍କୁ କହିଥିଲି କିଛି ଗୋଟେ ଆଗକୁ ୟୁନିକ୍ ହେବ, ତ ସେ ୟୁନିକ୍ ଗୋଟେ ଅଛି। ତ ଆପଣମାନଙ୍କୁ ମୁଁ ସେଇଠି ଦେଖେଇବି ୟୁନିକ୍ଟା କ'ଣ। ତ ଏବେ ଆମର ପ୍ୟାକିଂ ଷ୍ଟାର୍ଟ ହେଇଗଲା। କାଲି ପୁରା ଅର୍ଲି ମର୍ଣ୍ଣିଂରୁ ଆମର ଟ୍ରେନ୍ ଅଛି, ତ ଆମେ ପୁରା ଘରୁ ବାହାରି ଯିବୁ ଭୋରୁ ଭୋରୁ। ତ ସେଥିପାଇଁ ଆଜିଠୁ ପ୍ୟାକିଂ କରିଦେଲୁ। କାଲିକି ଆଉ ଅଳ୍ପ କିଛି ଯାହା ହ୍ୟାଣ୍ଡ ବ୍ୟାଗ୍ରେ ପ୍ୟାକିଂ ହେବ, ଖାଇବା ପିଇବା ଜିନିଷ। ତ ଚାଲନ୍ତୁ, ନୂଆ ବର୍ଷ ଆସିବା ପୂର୍ବରୁ ପୁରୁଣା ବର୍ଷକୁ ବିଦାୟ ଦେଇକି ନୂଆ ବର୍ଷକୁ ସ୍ୱାଗତ ଜଣେଇ ବୁଲି ଆସିବା ଆମେ ଟିକେ ଶିରିଡ଼ି। ଆମେ ଆସିଥିଲୁ, ଏବେ ଯାଉଛୁ ଆମ ଘରକୁ। ଆମ ବୋଉ ଏଠି ଠିଆ ହେଇଛନ୍ତି ଆମକୁ ଛାଡ଼ିବା ପାଇଁକା ପ୍ରସ୍ତୁତ। ଆଉ ତାପରେ ଆମେ ଚାଲିଲୁ। ଇଏ କ'ଣ ତାଙ୍କର ଚାଲିଛି ଭିଡ଼ା ଭିଡ଼ି, କ'ଣ ଗୋଟେ ଦବା ନବା ହେଉଛି ବୋଧେ। ଏବେ ଆଇ ଦେଲେ ନାତୁଣୀକି ପଇସା ଖର୍ଚ୍ଚ କରିବା ପାଇଁ। ଆଚ୍ଛା, ଏଇଟା ମୋର ଆଉ ଏଇଟା ଟ୍ୱିଙ୍କିଲର। ତ ଆମର ଏବେ ଖର୍ଚ୍ଚ ମିଳିଲା।
ସମସ୍ତଙ୍କୁ ଦିଆ
ଏ ପ୍ରମାଣ ପ୍ରମାଣ, ସମସ୍ତଙ୍କୁ ଏଠି ପଇସା ବଣ୍ଟା ହଉଛି। ଆସ ଜଲ୍ଦି ଜଲ୍ଦି, କି ପଇସା ନେବ ଶୀଘ୍ର ଶୀଘ୍ର ଆସ।
ଆମେ ଖର୍ଚ୍ଚ କରିବାକୁ ନଉଛୁ ଆମେ।
ଦେଖ, ପୁରା ମାଲଦାର ପାର୍ଟି।
ସମସ୍ତେ ଯାଉଛୁ ବୁଲିବାକୁ, ସେଇଥିପାଇଁ ବୋଉ ସମସ୍ତଙ୍କୁ ଖର୍ଚ୍ଚ ବାବଦକୁ ପଇସା
ପଇସା ଦଉଛନ୍ତି। ଚାଲ, ଇଏ ଖର୍ଚ୍ଚ ନାଇଁ, ସେ ସେତିକି ନବ, ସେ ବହୁତ ମାଲଦାର ପାର୍ଟି।
ପଛରେ ଗୋଟେ ଦବ କହିଲା।
ସେ ନିଜେ ନା, ସେ ନିଜେ ରୋଜଗାର କରିପାରୁଛି, ସେଥିପାଇଁ ତାର ଅଳ୍ପ ପଇସା। ଆମ ରୋଜଗାର ନାହିଁ, ଆମର ବେଶୀ ପଇସା।
ବିଲକୁଲ ନାହିଁ, ମୁଁ ବହୁତ କଷ୍ଟ କରି ଟ୍ୟୁସନ ଖଣ୍ଡେ କରୁଛି।
ଯାହା ବି ହଉ, ତାର ଗୋଟେ ରୋଜଗାର ଅଛି, ଆମ ରୋଜଗାର ନାହିଁ।
ବହୁତ କଷ୍ଟରେ tuition
ଆଉ ଇଏ ବି ମାଷ୍ଟରାଣୀ। ଏ ତୋର ଦେଖା କେତେ। ଆରେ, ମାଷ୍ଟରାଣୀଙ୍କର କ'ଣ ଅଧିକ ପଇସା?
ଆଉ ଇଏ ବି ବହୁତ ମିଟିଂ ଆଟେଣ୍ଡ କରି କଷ୍ଟ ପଇସା।
ମିଟିଂ ମିଟିଂରେ ଖାଲି
250 ଟଙ୍କା ବା ଗୋଟେ ମିଟିଂକୁ।
ମତେ ବି ମିଳିଛି।
ତତେ ବି ମିଳିଲା?
ସେ ଆଉ ଯାଇଛି ଆଣିବାକୁ।
ହଉ, ଆଉ ପଇସା କମିଗଲା, ଏବେ ପୁଣି ଯାଇଛନ୍ତି ଆଉ ଆଣିବା ପାଇଁ। ଚାଲ ଆସ, ଆଉ କାହାର ପଇସା ଦରକାର ଆସ ଏଠିକି, ମୁଁ ଆଡ୍ରେସ୍ ଦେଇଦେଉଛି, ଆସ। ଆମର ଆହୁରି ପ୍ୟାକିଂ ସରିନି, ଏତିକି ସାରା ପ୍ୟାକିଂ ହେଇଛି, ଆଉ ଚାଲିଛି ପ୍ୟାକିଂ। ପ୍ୟାକିଂ ତ ଆଉ କିଛି ନୁହଁ, ବର୍ତ୍ତମାନ କେଉଁଟା ପିନ୍ଧିକି ଯିବା ସେଇଟା କଢ଼ାକଢ଼ି ହେଉଛି। ତ ଦେଖା ସେପଟେ ଆମର ରୋଷେଇ ଚାଲିଛି।
ସେପଟେ ରୋଷେଇ ଚାଲିଛି ଆମର।
ଆଉ ଟିକେ ଖାଇବା ପାଇଁ ନ ନେଲେ ଟ୍ରେନରେ ଗୁରୁବାର ତ ଖାଇବାକୁ ଟିକେ ଅସୁବିଧା ହେବ। ତ ସେଥିପାଇଁକା ସେପଟେ ଭାତ, ଡାଲି ଆଉ ପନିର, ବଟର ପନିର ଆଉ ଏମିତି ଚାଲିଛି। ଆଉ ବାକି ଯାହା ଯେମିତି ହେବ। ଆଉ ସିଏ ତ ଏବେ ଟିକେ ସେଠି ରେଷ୍ଟ ନେଉଛନ୍ତି ଭାଇନା। ତ ଯାହା ଯେମିତି ହେବ, ଆପଣମାନେ ଚାଲନ୍ତୁ ମୋ ସାଙ୍ଗେ ଶିରିଡ଼ି, ନୂଆ ବର୍ଷକୁ welcome କରିବା ଆଉ ପୁରାତନ ବର୍ଷକୁ ବିଦାୟ ଦେବା। ତ ଦେଖନ୍ତୁ ସେପଟେ ରୋଷେଇ କେମିତି ଚାଲିଛି।
ଭିଡ଼ିଓ କରୁଛି।
ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ଏବେ ଟାଇମ୍ ଆସି 6ଟା ହେଇଗଲା। ଆମେ ସମସ୍ତେ ରେଡ଼ି। ହଁ, ପଶିଛି, ପଶିଛି, ଲଗେଜ ଅଛି, ସେଇ ନାଲି ଲଗେଜଟା ଭିତରେ ବାହାରେ ପଶିଛି ବା। ତ ଆମେମାନେ ସମସ୍ତେ ଏବେ ରେଡ଼ି, ଚାଲୁ ଷ୍ଟେସନକୁ। ଚାଲନ୍ତୁ, ବାବାଙ୍କୁ ମୁଣ୍ଡିଆ ମାରିକିରି। ଏଠି ବାବାଙ୍କର ଫଟୋ ଆମର ଏଠି। ତ ବାବାଙ୍କୁ ଏଠି ମୁଣ୍ଡିଆ ଟିକେ ମାରିକିରି ଆମେ ଏବେ ବାହାରି ଯିବା। ପୁଅ, ଆକ୍ୱାଗାର୍ଡ ଲାଗିଛି ନା କ'ଣ? କେଁ କେଁ ହଉଛୁ? ବନ୍ଦ କରିଦେ। ଏ ଟ୍ୱିଙ୍କଲ, ସକ୍ସ ପିନ୍ଧିଲୁ? ସକ୍ସ ପିନ୍ଧିଲୁ? କେମିତି ଦରକାର ନାହିଁ ମା। ଫାଇନାଲି ଆମେ ଏବେ
ଆମେ ଏବେ ଆସି ପହଞ୍ଚିଗଲୁ।
ଟ୍ରେନରେ ବସୁଛୁ ଏବେ, ଟ୍ରେନ୍ ଛାଡ଼ିନି।
ବୁଝିଲୁ, ଏଗୁଡ଼ାକ ସବୁ କହନ୍ତିନି ଯୋଉ ବାହାଘର ବେଳେ ପିତା ଖାଇବା ଲାଗୁଛି।
ନା, କଦଳୀ ବାଲା ଆସି କଦଳୀ ଦଉଛନ୍ତି। କଦଳୀ କୁଆଡ଼େ ଆନେ?
କଦଳୀ ବିକିଦେଲି ବା।
ବିକିଦେଲେ, କଦଳୀ ବାଲା ବି କଦଳୀ ଦଉଛନ୍ତି।
ଶୁଣ, ଆମର କେତେ ଜଣ ଗଲେ? ଏକ, ଦୁଇ, ତିନି, ଚାରି, ପାଞ୍ଚ, ସାତ,
ଆମର ଏଠି କଦଳୀ ବାଲା ଅଛନ୍ତି। ଆଉ ଖୁସି ବାପା ଓ ଏଠି ଉପରେ ଉପରେ ଅଛନ୍ତି।
10।
ଚିଲର ପାର୍ଟି ସବୁ ଉପରେ।
16। ଆଉ ଦିଟା କୁଆଡ଼େ ଗଲେ?
ଚିଲର ପାର୍ଟି ସବୁ ଉପରେ ଅଛନ୍ତି।
ଆଉ ଦିଟା କୁଆଡ଼େ ଗଲେ?
ଆଉ ଦିଟା ସେ ଆଗରେ।
16 ହେଲା ପରା।
ହଁ, ଆଉ ଦିଟା ଆଗରେ ଅଛନ୍ତି, କେହି ହଜି ନାହାନ୍ତି। ଚାଲ। ଏମାନେ ଏଇ ମିକିର, ମିକି ତୋର ଫାଷ୍ଟ ଟ୍ରେନ୍ ଏକ୍ସପିରିଏନ୍ସ ନା? ଆଚ୍ଛା, ତାର ଫାଷ୍ଟ।
କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ତୋର ଫାଷ୍ଟ, ତତେ କେମିତି ଲାଗୁଛି କହ?
ଭଲ ଲାଗୁଛି।
ଭଲ ଲାଗୁଛି। ସୀମା, ତୋର ଫାଷ୍ଟ, ତତେ କେମିତି ଲାଗୁଛି ଟ୍ରେନରେ ବସିକି? ବଢ଼ିଆ ଲାଗୁଛି। ଏବେ ବଢ଼ିଆଟା ଛାଡ଼ିବ କେତେବେଳେ? ଦ୍ୱିପହରେ। ହଁ, କୁହନ୍ତୁ।
ବିଶେଷ ସୂଚନା।
ବିଶେଷ ସୂଚନା କ'ଣ?
ଟିକେ ଦେଖାଗଲୁ।
ଆଚ୍ଛା।
ଯଦି କୌଣସି ଆବସେଣ୍ଟ ରୁହେ, ତାହେଲେ ଆମେ ସିଟ୍ ଦେଇଦେବୁ।
Very good.
ଯଦି ଆବସେଣ୍ଟ ରୁହେ, ମାନେ ଟ୍ରେନ୍ ପୁରା ପ୍ୟାକ୍, ଗାଡ଼ି ପୁରା ପ୍ୟାକ୍, ଗୋଟେ ସିଟ୍ ଚାଲୁଛି।
ଛାନିଆ, ଛାନିଆ, ଗୁଲି, କ'ଣ ଖାଉଛ?
ଆପଣଙ୍କୁ ଧରି।
Happy birthday to you. Shirdi tour. ଆଉ କଣ କହିବି?
ବାଗେଇ କାଟୁନା ତଳେ କାଗଜ।
Happy journey. ଆଉ ଟିକେ
ହଁ, ତମେ ଅଛ, ମୁଁ ଜାଣିଛି ବା। ତମେ କାଟ, ମୁଁ ଧରୁଛି। ମୁଁ ହଲୁଛି ବା।
ମୁଁ ହଲୁଛି।
ଭାତ ଡାଲି ଖାଉଛି।
ଅଛି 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 ଅଛି।
ଆମ ଶଳାଙ୍କୁ ଆଣିଛି ଆଉ ଖାଇବାକୁ ଦେବିନି ସେଠୁ ମତେ। ଆଉ ତ ପେଲ ଦେଖୁନୁ।
ଦେଲେ ସିନା କିଏ ନବ, ଦଉନି।
ଆଚ୍ଛା ହଉ, ଏଇଟା ରିକୁକୁ ଦେ, ସିଆଡ଼େ ଆସିଲେ ସିନା ଖାଇବେ। ବୋପା ମା ଲୋ, ଏମାନଙ୍କୁ ଆହାର କେନ୍ଦ୍ରକୁ ନେଇ ଯାଇଛନ୍ତି। ଏସବୁ ଆହାର ଟିଙ୍କି, ଏସବୁ ଆହାର କେନ୍ଦ୍ରକୁ ଯାଇଛନ୍ତି। ସିଏ ଗୋଟେ ପୁଣି ଓହଳିଛି କେମିତି ଦେଖୁନୁ। ସିଏ ଆଉ ତମେ ଖାଉନ ମା ଦି ଜଣ ଯାକ। ବାବା, କି ସବୁ ସ୍ପେଶାଲ ଆଇଟମ୍ ରଶ୍ମିତା ମ୍ୟାଡ଼ାମଙ୍କର। ଇଏ ହେଉଛି ମିକ୍ସ ପନିର, ଇଏ ହେଉଛି ମକର ଚାଉଳ, ଆଉ ଇଏ କ'ଣ ସିମେଇ ଉପମା, ରୁଟି ଇଏ ଖାଉଛନ୍ତି। ମଉସା ଯାଇକିରି ସେଠି।
ଫଟୋ ନାହିଁ, ଭିଡ଼ିଓ।
ମନା କରିପାରିବନି ଆଉ।
ଆରେ ସେ
କାଇଁ ଦେଖାବେ ତମ ପ୍ଲେଟ୍ କେତେ କଣ ସରିଲାଣି।
ଆରେ ତରକାରୀ ଦେଉନା, ସେ ତରକାରୀ।
ଦେଖ କେତେ ରିସ୍କ ଫୁଲରେ ମୁଣ୍ଡ କୁଣ୍ଡା ହଉଛି, ରିସ୍କି ରିସ୍କିରେ।
ବାଇଆ ହେଇକି ବେହୋସ ହେଇଯିବ।
ଏବେ ଫଟୋ ସେସନ୍।
ହଁ, ଏବେ ସମ୍ବଲପୁର ଷ୍ଟେସନରେ ଗାଡ଼ି ରହିଲା। ଆମେ ଖାଇ ପିଇ ସାରିଲୁ, ଲଞ୍ଚ ସରିଲା। ଏବେ ସମସ୍ତେ ଯିଏ ଯେଯାର ଯିଏ ଯେଯାର ସବୁ ଫଟୋ ସେସନ୍ ଚାଲିଛି ହେଲା, ସବୁ ଫଟୋ କରୁଛନ୍ତି। ଆଉ ଅଧେ ଲୋକ ଡରିକି ଆସୁନାହାନ୍ତି। ଆଉ ଆମେ ସବୁ ଏଠି।
କଣ ଚାଲିଛି?
ଆମର ପାର୍ଲର ଖୋଲି ଯାଉଛି, ସବୁ ଖୋଲି ଯାଉଛି। ଆମର ପାର୍ଲର ଖୋଲି ଯାଉଛି। ତାପରେ ଆଉ କ'ଣ, ବ୍ୟୁଟିସିଆନ୍ ଅଛନ୍ତି ଏଠି, ମୁଣ୍ଡ କୁଣ୍ଡେଇ ଦେଉଛନ୍ତି।
ଆମର ରାତିରେ ପାଇଁ ଖାଇବା ନାହିଁ, ଟେନସନ୍ ସରିଗଲା ଯାହା ଖାଇବା ଆଣିଥିଲୁ। ଆଉ ରାତିରେ କ'ଣ ଛତୁଆ ଫତୁଆ, ବିସ୍କୁଟ ଫିସ୍କୁଟ ଖାଇକି ଶୋଇବୁ ଆଉ।
କାହିଁକି ନହେଲେ ଯାଉନ ମାଉଁସ ଭାତ ଖାଇକି ଶୋଇବ।
ମାଉଁସ କୋଉଠୁ ଆଣିବୁ? ଏଇ ଭୁଲ କଲେ।
ସବୁ ମୁହଁ ଗୁଡ଼ା ସବୁ ଫିକା ଫିକା ହେଇଗଲାଣି ଖରାରେ।
ଯେ ଆମେ କ'ଣ କରିବା, ତାଙ୍କୁ କହିଦେ ସେ।
ହଁ, ଚାଲୁନୁ, ଯିଏ ଯୋଉ ରୁମ୍ରେ ରହିବେ। ଆଉ କ'ଣ ଆମେ ଆମର ଇଏ କରିବା କ'ଣ?
ଲଗେଜ ଯୋଉ ଇଏ ପାଇଁ ପୁଣି ପୋଟଳ ହବ।
କ'ଣଟା